କଏଦୀଙ୍କ ହାତର କରାମତିରେ ଚମକୁଛି କାରାଗାର କାନ୍ଥ। ଉଦୟପୁର, ବିଭିନ୍ନ ଅପରାଧ ପାଇଁ କାରାଗାରର ଚାରିକାନ୍ଥ ଭିତରେ ବନ୍ଦୀ ଜୀବନ ବିତାଉଥିବା ବହୁ କଏଦୀଙ୍କଠାରେ ନିହିତ ଥାଏ ନାନା ପ୍ରତିଭା। ସେମାନେ ସୁଯୋଗ ଅଭାବରୁ ଏହାର ପରିପ୍ରକାଶ କରିପାରନ୍ତି ନାହିଁ। ତେବେ ଅନେକ ସମୟରେ ସୁବିଧା ସୁଯୋଗ ପାଇଲେ ସେମାନେ ନିଜର ଚମତ୍କାରିତା ଦେଖାଇଥାନ୍ତି। ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ରାଜସ୍ଥାନର ଉଦୟପୁର କେନ୍ଦ୍ରୀୟ କାରାଗାରର କିଛି ଅନ୍ତେବାସୀଙ୍କଠାରେ। କାରାଗାର କର୍ମଚାରୀଙ୍କ ସହଯୋଗରେ କିଛି କଏଦୀଙ୍କ ଲୁକ୍କାୟିତ ପ୍ରତିଭାର ପରିପ୍ରକାଶ ଘଟିଛି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। ଏହି କାରାଗାରର କଏଦୀ ନମ୍ବର 259 ସାଧୁରାମ ତାଙ୍କ କଳା ପ୍ରତିଭା ଦ୍ୱାରା କାରାଗାରର ରୂପରେଖ ବଦଳାଇ ଦେଇଛନ୍ତି। ନିଶାଦ୍ରବ୍ୟ ଚୋରା ଚାଲାଣ ଅଭିଯୋଗରେ 12 ବର୍ଷ କାରାଦଣ୍ଡ ଭୋଗୁଥିବା ସାଧୁରାମଙ୍କ ପ୍ରତି ଏବେ ପ୍ରଶଂସାର ସୁଅ ଛୁଟୁଛି। ସାଧୁରାମଙ୍କର ଚିତ୍ରକଳା କ୍ଷେତ୍ରରେ ରୁଚି ରହିଥିଲା। କାରାଗାର ପ୍ରଶାସନ ଏହା ଜାଣିବା ପରେ ତାଙ୍କୁ ରଙ୍ଗତୁଳି ଧରାଇଥିଲେ। ଏହାଦ୍ୱାରା ସେ କାରାଗାର କାନ୍ଥରେ ଆଧ୍ୟାତ୍ମିକ ଓ ଐତିହାସିକ ଘଟଣାବଳୀ, ବନ୍ୟପ୍ରାଣୀ ଓ ମନୋରଞ୍ଜନକାରୀ ଚିତ୍ର ଆଙ୍କିଛନ୍ତି। ଏହାଦ୍ୱାରା କାରାଗାର କାନ୍ଥ ଏବେ ପାର୍କ ରୂପ ନେଇଛି। ଏତଦ୍‌ବ୍ୟତୀତ ସାଧୁରାମ ଗତ 2 ବର୍ଷ ମଧ୍ୟରେ ପ୍ରାୟ 15 ଅନ୍ତେବାସୀଙ୍କୁ ଚିତ୍ର ଆଙ୍କିବା ଶିକ୍ଷା ଦେଇଛନ୍ତି, ଯେଉଁମାନେ କାନ୍ଥକୁ ଚିତ୍ରିତ କରିବାରେ ତାଙ୍କୁ ସାହାଯ୍ୟ କରିଛନ୍ତି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, କାନ୍ଥକୁ ଚିତ୍ରିତ କରିବା ବାବଦରେ ପ୍ରାୟ 7.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।